ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ। ରାଧାଧରସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମ୍ ଏକಂ ଶରଣं ବ୍ରଜ ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମ୍ପୂର୍ଣ୍ଣ ବେଦର ସାର ହେଉଛନ୍ତି ଉପନିଷଦ, ଆଉ ସମ୍ପୂର୍ଣ୍ଣ ଉପନିଷଦର ସାର ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ବେଦମାନଙ୍କର ସାର ହେଲେ ଉପନିଷଦ, ଆଉ ଉପନିଷଦ ମାନଙ୍କର ସାର ହେଲେ ଭଗବତ ଗୀତା, ଆଉ ଶ୍ରୀମଦ୍ ଭଗବତ ଗୀତାର ସାର ହେଲେ ଶରଣାଗତି। ଗୀତାର 18 ଅଧ୍ୟାୟର ଏ 66 ନମ୍ବର ଶ୍ଲୋକ। ଭଗବାନ ତାଙ୍କୁ ପାଇବାର ବଡ଼ ସରଳ ମାର୍ଗ କହିଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ପ୍ରାୟ ଲୋକମାନେ ପ୍ରଶ୍ନ କରନ୍ତି, ଭଗବାନ କହିଲେ ସବୁ ଧର୍ମକୁ ଛାଡ଼ିକି ମୋର ଶରଣାଗତ ହେଇଯା, କିନ୍ତୁ ଏଠି ଧର୍ମକୁ ଛାଡ଼ିକି ଶରଣାଗତ ହେବା ପାଇଁ କୁହାଯାଏନି। ଧର୍ମର ଆଶ୍ରୟ। ଆମମାନଙ୍କ ଭିତରେ ନିଜର ବଳ, ନିଜର କର୍ତ୍ତୃତ୍ୱ, ନିଜର ଅହମ୍ଭାବ ଇତ୍ୟାଦି ଯେଉଁ ରହୁଛି, ତାହା ହିଁ ଭଗବାନଙ୍କ ମାର୍ଗରେ ବାଧା ହେଉଛି। ତ ଭଗବାନ ଏଠି କହିବାର ଅର୍ଥ ହେଲା, ସମ୍ପୂର୍ଣ୍ଣ ମୁଁ ଯେତିକି ତୋତେ ଶକ୍ତି ଦେଇଛି ସେଇ ଶକ୍ତିକୁ ଉପଯୋଗ କର, କିନ୍ତୁ ଭିତରୁ ଆଶ୍ରୟ ରଖ କି ହବ ଭଗବାନଙ୍କ କୃପାରୁ। ପ୍ରଭୁଙ୍କର ଯେତିକି ଆମକୁ ଶକ୍ତି ମିଳିଛି ତାକୁ ପୂର୍ଣ୍ଣ ଆମେ ଉପଯୋଗ କରିବା, କିନ୍ତୁ ମୋ ଶକ୍ତିରୁ ଏ କାମ ହେଇଯିବ ଏଇ ଆଶ୍ରୟ ରଖିବା ନାହିଁ। ତାହା ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ମାନେ ସର୍ବ ଆଶ୍ରୟାନ ପରିତ୍ୟଜ୍ୟ ମାମ୍ ଏକମ ଶରଣಂ ବ୍ରଜ, ତୁ କେବଳ ମୋର ଶରଣ ଆସେ। କାଲି ଆପଣମାନଙ୍କୁ ନିବେଦନ କରିଥିଲି, ସମସ୍ତେ କହୁଛନ୍ତି ଭଗବାନଙ୍କୁ ପାଇବା କଷ୍ଟ, କଠିନ। ଭଗବାନ ଗୀତାରେ ହିଁ କହିଛନ୍ତି, ଏମିତି ଲୋକ କହୁଛନ୍ତି। ସେ ଆପଣଙ୍କୁ ଉଦାହରଣ ବି ଦେଇଦେବେ, ଆପଣଙ୍କୁ ଲାଗିବ କି ଠିକ୍ ବୋଲିକି, କିନ୍ତୁ ସେଟା ବାସ୍ତବରେ ମିଛ ହେଇଥିବ। ଯେମିତି ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ସେମାନେ ପୁରା ଶ୍ଲୋକର ଅର୍ଥ ଜାଣିନଥିବେ କି ପୁରା କହୁନଥିବେ, ସେ ଏଇ ଗୋଟା ଖାଲି କହିଲେ, ଆରେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ହେ। ଭଗବାନ କହୁଛନ୍ତି ଗୀତାରେ ତାଙ୍କର ଦୈବୀ ମାୟାକୁ ପାରି କରିବା ଭାରି କଷ୍ଟ, ଦୁରତ୍ୟୟା, ସତ କଥା। କିନ୍ତୁ ଭଗବାନ ଏଡ଼େ ଅଜ୍ଞାନ ହେଇନାହାନ୍ତି ଯେ ତାକୁ ପାରି କରିବାର ଉପାୟ ବତେଇ ନଥିବେ ଏ କଥା ନୁହଁ, ଭଗବାନ ଉପାୟ ବି କହିଛନ୍ତି। କିନ୍ତୁ ଆମେ ତ ଗୋଟେ ଲାଇନ୍ ଦେଖିଲେ, ଗୋଟେ କଥା ଲେଖା ହେଇଥିବ, ପୁରା ପାରାଗ୍ରାଫଟେ ଲେଖା ହେଇଥିବ କି ଗୋଟେ ବାକ୍ୟ ଲେଖା ହେଇଥିବ, ସେଇ ବାକ୍ୟରୁ ଆପଣ ଅଧା ନେଇଯିବେ। ଯେମିତି ଲେଖା ହେଲା କି ମଦ ନ ପିଇଲେ କ'ଣ ହବ, ଲୋକମାନଙ୍କୁ ମାରୁଛି ତ, ଇଏ ଗୋଟେ ବାକ୍ୟ ହେଲା। ତାକୁ ଜଣେ ଉଦ୍ଧୃତ କଲା, ମଦ ନ ପିଇଲେ କ'ଣ ହବ, ତାର ଅର୍ଥ କହିବାର ଅର୍ଥ ସେ ବାହାର କରୁଛି ସେଥିରୁ କି ମଦ ପିଇବା କଥା, ମଦ ନ ପିଇଲେ କ'ଣଟା ହେଇଯିବ। ଆଚ୍ଛା, ଏ କଥା ଭଲ ହେଲା, ଠିକ କହୁଛି ସେ। ସେ କହିବାକୁ ଚାହୁଁଛନ୍ତି ଆରେ ମଦ ନ ପିଇଲେ କ'ଣ ହବ, ମଦ ନ ପିଇକି ବି ଲୋକମାନଙ୍କୁ ତ ଲୋକ ମାରୁଛନ୍ତି। ତାର ଅର୍ଥ ହେଲା ଲୋକମାନଙ୍କୁ ମାରିବା କଥା ନୁହଁ ବୋଲି କହୁଛନ୍ତି କି ମଦ ପିଇବା ପାଇଁ କହୁଛନ୍ତି? ବୁଝିପାରିଲେନି ବୋଧେ? ସେମିତି ସମ୍ପୂର୍ଣ୍ଣ ବାକ୍ୟକୁ ତମେ ଯଦି ପଢ଼ିବ ତାର ଅର୍ଥଟା ବାହାରିବ। ଗୋଟେ ଧାଡ଼ି ଆମେ କହିଦେଲେ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନ କହୁଛନ୍ତି ମୋର ଯେଉଁ ଦୈବୀ ମାୟା ତାକୁ ପାରି କରିବା ଭାରି କଷ୍ଟ। ଆମେ ଭାବିଲେ ଭାରି କଷ୍ଟ, ଗୀତାରେ ଲେଖା ହେଇଛି, ସତ ଗୀତାରେ ଲେଖା ହେଇଛି। କିନ୍ତୁ ତା ତଳକୁ ଭଗବାନ ତାର ଉପାୟ ବି କହିଦେଇଛନ୍ତି, ମାମେ ବୈ ଯେ ପ୍ରପଦ୍ୟନ୍ତେ ମାୟାମ ଏତାମ ତରନ୍ତିତେ। କିନ୍ତୁ ଯେଉଁମାନେ ମୋର ଆଶ୍ରିତ ହେଇଯାଆନ୍ତି, କେବଳ ମୋର ଆଶ୍ରିତ ହେଇଯାଆନ୍ତି, ସେମାନେ ମାୟାକୁ ତରିଯାଆନ୍ତି। ତଳ ଲାଇନଟା ତ ଦେଖିଲେନି ଆମେ, ଆଉ ଘୋଷଣା କରିଦେଲେ ଯେ ଭଗବାନଙ୍କର ଦୈବୀ ମାୟାକୁ ତରିବା ଭାରି କଷ୍ଟ, ଦୂରତ୍ୟୟ। ସଫା ସଫା ଭଗବାନ ତଳେ କହିଛନ୍ତି କେବଳ ଯିଏ ମୋର ଶରଣାଗତ ହେଇଯାଏ ସେ ଦୈବୀ ମାୟାକୁ ତରିଯାଏ। ଲୋକମାନେ ଘରେ କୁକୁର ପାଳୁଛନ୍ତି, ଭାରି ରାଗି କୁକୁର ହେଇଥିବ, ବାହାର ଲୋକକୁ କାମୁଡ଼ିବାକୁ ଗୋଡ଼ଉଥିବ, କିନ୍ତୁ ଘର ଲୋକଙ୍କୁ କ'ଣ ସେ କାମୁଡ଼ିବ? ଆଉ ଯଦି କାମୁଡ଼ୁଥିବ ସେମିତିକା କୁକୁରକୁ ଘର ଲୋକ ରଖିବେ କି? ଆଚ୍ଛା, ଅଚିହ୍ନା ଅପରିଚିତ ଲୋକଟା ଆସିଲା, ତାକୁ ସେ ଭୁକିବ କୁକୁର, କିନ୍ତୁ ତାର ଯଦି ମାଲିକ କହିବେ ଚୁପ୍ ରହ, ତାପରେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବ। କାହିଁକି? କ'ଣ ପାଇଁ ଚୁପ୍ ହବ? ମାଲିକ ଏକଥା କହିବାକୁ ଚାହୁଁଛି ଯେ ଏଇଟା ମୋର ଚିହ୍ନା ଲୋକ, ତୁ ତାକୁ ଭୁକିନି, ତାକୁ ଚୁପ୍ କରୁଛି, ଚୁପ୍ ରହ, ଏଇଟା ମୋ ଚିହ୍ନା ଲୋକ। ଯେମିତି ମାଲିକର ଚିହ୍ନା ହେଇଥିବା ଲୋକକୁ କୁକୁର କାମୁଡ଼େନି, ଆଉ କୁକୁର କ'ଣ ରଖା ହେଇଛି ସମସ୍ତଙ୍କୁ କାମୁଡ଼ିବ ବୋଲି? କୋଉଥିପାଇଁ ରଖା ହେଇଛି? ଚୋର ଘଉଡ଼େଇବ, ଅଚିହ୍ନା ଲୋକ ଆସିଲେ ତାକୁ ପଶିବାକୁ ଦେବନି। କିନ୍ତୁ ଯଦି ଚିହ୍ନା ଲୋକଙ୍କୁ ପଶିବାକୁ ଦେବନି, ତେବେ ସମସ୍ତେ କ'ଣ କହିବେ ସେ ମାଲିକକୁ? କି କୁକୁରଟା ରଖିଛ ହେ, କହିବେ କି ନ କହିବେ? ସେମିତି ଏଇ ମାୟା ହେଉଛି ଭଗବାନଙ୍କର ଶକ୍ତି। ଯିଏ ଭଗବାନଙ୍କର ଆଶ୍ରିତ ହେଇଯାଏ ଏଇ ମାୟାକୁ ସେ ସହଜରେ ତରିଯାଏ। ମାମ ଏବ ଯେ ପ୍ରପଦ୍ୟନ୍ତେ, ମାନେ ମୋର ଯେଉଁମାନେ ଶରଣାଗତ ହେଇଯାଆନ୍ତି ସେମାନେ ଏଇ ମାୟାକୁ ତରିଯାଆନ୍ତି। କାହିଁକି? ମାୟା ରୂପୀ କୁକୁର ହେଉଛି ମୋର କୁକୁର। ଏଥିରେ କଷ୍ଟ କ'ଣ ରହିଲା? ଆମେ ନ ବୁଝିକି କୌଣସି କଥାଟାକୁ କଷ୍ଟ କହିଦେବା ତ କଷ୍ଟର ଅର୍ଥ ନୁହଁ ନା। ଭଗବାନଙ୍କର ଶରଣାଗତ ନ ହୋଇକି ମାୟାକୁ ପାରି କରିବା କଷ୍ଟ।
ସମୁଦ୍ରକୁ କିଏ ନିଜର ବାହୁବଳରେ ଯଦି ପହଁରିକି ପାରି କରିବାକୁ ଚାହିଁବ କଷ୍ଟ, କିନ୍ତୁ ଯଦି ବଡ଼ ଜାହାଜରେ ବସିଗଲେ ଆମେ ତ ପାରି ହେଇଯାଉଛେ କି ନାହିଁ? ସେମିତି ଭଗବାନଙ୍କ ପାଦ କମଳ ହେଉଛି ବହୁତ ବଡ଼ ଜାହାଜ। ସେଇ ଜାହାଜର ସେଇ ଚରଣ କମଳରେ ଯିଏ ଆଶ୍ରିତ ହେଇଯାଇଛି ସେ ସହଜରେ ମାୟାକୁ ତରିଯିବ ବୋଲି ଭଗବାନ କହୁଛନ୍ତି। ହଁ, ତାଙ୍କର ଆଶ୍ରିତ ନ ହେଇକି ପାରି କରିବା କଷ୍ଟ। ଯାର ମାୟା ତାର ତମେ ଆଶ୍ରିତ ହେଇଯାଅ। ଜଣେ କହିଲେ କି ମହାରାଜ, ଭଗବାନଙ୍କ ମାୟା ଆମକୁ ବାନ୍ଧି ଦଉଛି। ବାସ୍ତବରେ ଭଗବାନଙ୍କ ମାୟା ଆମକୁ ବାନ୍ଧୁଛି କି? ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଏ, ଭାଗବତରେ କୁହାଯାଇଛନ୍ତି, ମାୟା ବର୍ଣ୍ଣୟତୋ ମୁଷ୍ୟ ଈଶ୍ୱରସ୍ୟାନୁମୋଦିତ। କହିଲେ ଯିଏ ଏଇ ମାୟାର ବର୍ଣ୍ଣନା କରିବ କିନ୍ତୁ ଈଶ୍ୱରଙ୍କର ଅନୁମୋଦନରେ, ଈଶ୍ୱରଙ୍କର ଅନୁମୋଦନର ଅର୍ଥ ଏଇ ମାୟା ଈଶ୍ୱରଙ୍କର ମାୟା, ଏଇ କଥା କହିକି ଯିଏ ସବୁଠି ଦେଖିବ ଈଶ୍ୱରଙ୍କୁ, ସିଏ ଆଉ ମୋହିତ ହେବନି ମାୟାରେ। ଭଗବାନଙ୍କର ମାୟା, କିନ୍ତୁ ଭଗବାନଙ୍କର ମାୟାକୁ ଆମେ ନିଜର ମାନିଛେ। କ'ଣ କଥା ମନକୁ ପାଉଛି କି ନାହିଁ? ମାୟା ଭଗବାନଙ୍କର, କିନ୍ତୁ ଆମେ ଭୁଲ କ'ଣ କଲେ? ଆମେ ସେଟାକୁ ଭଗବାନଙ୍କର ମାୟା ବୋଲି ମାନୁନେ, ଆମେ ମାନୁଛେ ସେଟା ଆମର। ଭୁଲ ଏଇଠି ହେଲା, ବନ୍ଧନରେ ପଡ଼ିଲେ। ଆପଣମାନେ ମାନନ୍ତୁ ଭଗବାନଙ୍କର। ଯେମିତି ଆପଣଙ୍କୁ ଲାଗୁଛି ଘର ବାନ୍ଧୁଛି ବୋଲି, ଘର ବି ଗୋଟେ ମାୟା, ସ୍ତ୍ରୀ ବି ଗୋଟେ ମାୟା, ପିଲା ଛୁଆ ବି ଗୋଟେ ମାୟା, ଏତିକି ତ ଆପଣଙ୍କୁ ବାନ୍ଧୁଥିବ। ଆଉ ଗୋଟେ ରହିଲା ପଇସା। ଲୋକ ବନ୍ଧନ କ'ଣ ଅନୁଭବ କରୁଛନ୍ତି? ଗାଡ଼ି ଘୋଡ଼ା, ଘର, ସ୍ତ୍ରୀ ଆଉ ପିଲା ଛୁଆ, ପଇସା। ତମେ ସବୁକୁ ମାନ କି ଏଇଟା ମୋ ମାୟା ନୁହେଁ, ଇଏ ଭଗବାନଙ୍କ ମାୟା। ସେତିକିରେ ମୁକ୍ତି ଅଛି। ବସ୍ତୁତଃ ଏସବୁ ଭଗବାନଙ୍କର, କିନ୍ତୁ ଆମେମାନେ ମାନିଲେ କି ମୋର। ହଁ, କିଛି ଦିନ ପାଇଁ ଆପଣମାନଙ୍କୁ ମିଳିଛି ତାକୁ ସଦୁପଯୋଗ କରିବା ପାଇଁ, କିନ୍ତୁ ଆପଣଙ୍କର କେମିତି ହେଇଗଲା? ବୃନ୍ଦାବନରେ ଜଣେ ବଡ଼ ଧନୀ ଲୋକ, ସିଏ କହିଲା କି ମୁଁ ହେଉଛି ଲକ୍ଷ୍ମୀପତି। ସାଙ୍ଗେ ସାଙ୍ଗେ ଜଣେ ସାଧୁ କହିଦେଲେ, ତୁ ଲକ୍ଷ୍ମୀପତି ହେଇପାରିବୁନି, ତୁ ଲକ୍ଷ୍ମୀ ପୁତ୍ର ହେଇପାରୁ, କିନ୍ତୁ ତୁ ଲକ୍ଷ୍ମୀପତି ହେଇପାରିବୁନି। ସେ କହିଲା ଲକ୍ଷ୍ମୀପତି ମାନେ ମୁଁ ଧନବାନ। ସାଙ୍ଗେ ସାଙ୍ଗେ ସାଧୁ କହିଦେଲେ ନା, ଲକ୍ଷ୍ମୀପତି ତ କେବଳ ଭଗବାନ ନାରାୟଣ, ତୁ ଲକ୍ଷ୍ମୀ ପୁତ୍ର ହେଇପାରୁ। ଆଉ ଲକ୍ଷ୍ମୀକି ଯଦି ତୁ ପତ୍ନୀ ରୂପରେ ସ୍ୱୀକାର କରୁ, ଲକ୍ଷ୍ମୀ ତତେ ବିନାଶ କରିଦେବେ। କହିବାର ଅର୍ଥ ହେଉଛି ଭଗବାନଙ୍କର ମାୟା, କିନ୍ତୁ ତାଙ୍କର ଯିଏ ଚରଣାଶ୍ରିତ ହେଇଯାଏ ସେ ମାୟାକୁ ତରିଯାଏ। ଆମର ଦେଖିବେ ମା ମାନେ ସବୁ ଚକି ଘୋରଣୀ, ଘୋରଣୀରେ ସବୁ ପେଶନ୍ତି ନା, ଆଜିକାଲି କ'ଣ ପେସା ଆଜିକାଲି ଚାଲିଛି, ଚାଲିଥିବ କୋଉଠି କୋଉଠି। ପେସାରେ ଯେଉଁମାନେ ପେଶୁଥିବେ ସେଠି ଆପଣମାନେ ଦେଖିବେ କି ସବୁ ଦାନା ଗୁଡ଼ାକ ଫାଳ ଫାଳ ହେଇଯାଉଥିବ। ହଁ, ଘୋରଣୀ ପେସା କୋଉଠି କ'ଣ କହୁଛନ୍ତି? ଚକି ଘୋରଣୀ ପେସା କେତେ ପ୍ରକାର କହନ୍ତି ମ, ଜାଗା ଜାଗାରେ ଅଲଗା ଅଲଗା। ଏକା କଥା, ଯିଏ ପେଶୁଛି ସେ ପେସା, ଯିଏ ଘୋରୁଛି ସେ ଘୋରଣୀ, ଆଉ ଯିଏ ବୁଲୁଛି ସେ ଚକି। ଆଉ କ'ଣ ବୁଝି ତ ଗଲେ ନା? ତ ସେଇ ଚକି ଯେତେବେଳେ ଘୁରୁଛି, ଯେଉଁ ଦାନା ଗୁଡ଼ାକ ସେ ଯେଉଁ ଗୋଟେ ଖୁଣ୍ଟି ଭଳିଆ ଥାଏ ମଝିରେ, କାଠରେ ପିଟିଥାନ୍ତି, ଯେଉଁ ଦାନା ଗୁଡ଼ାକ ସେ ଖୁଣ୍ଟି ପାଖକୁ ପଳେଇଥାଏ ସେଗୁଡ଼ା ଦେଖିବେ ଆପଣ ଏକଦମ ଗୋଟା ଗୋଟା ଥିବ। କିନ୍ତୁ ଯେଉଁ ଦାନା ଖୁଣ୍ଟି ବାହାରକୁ ବାହାରିଥାଏ ସେଗୁଡ଼ା ସବୁ ଫାଳ ଫାଳ ହେଇଯିବ। ସେମିତି ଭଗବାନଙ୍କର ଯିଏ ଚରଣାଶ୍ରିତ ହେଇଗଲା ସେ ସବୁ ଗୋଟା ଗୋଟା ରହିଯିବେ, ମାୟାରେ ମୋହିତ ହେବେନି। ଆଉ ଯିଏ ଭଗବାନଙ୍କ ପାଦ କମଳରୁ ଯେତିକି ଅଧିକ ଦୂରେଇ ଯିବ ସେତିକି ମାୟାରେ ମୋହିତ ହେବ। ଗୋଟେ କେଉଟ ମାଛ ଧରୁଛି, ଜାଲ ଫୋପାଡ଼ିଲା, ତା ପାଖରେ ଲମ୍ବା ଲମ୍ବା ଜାଲ ଅଛି। ତ ଯୋଉ ମାଛ ଯେତେ ଦୂରକୁ ଯିବ ତା ପାଖରେ ସେତେ ଲମ୍ବା ଜାଲ ଅଛି, ତାକୁ ଫୋପାଡ଼ିକି ତାକୁ ଧରି ଆଣିବ। କିନ୍ତୁ ଯୋଉ ମାଛ କେଉଟର ପାଦ ତଳେ ଯାଇକି ରହିଯିବ, ସେଇ ମାଛକୁ ଧରିପାରିବ କେଉଟ? କାହିଁକି ଧରିପାରିବନି? ନାଇଁ, ମାଛ କ'ଣ କେଉଟର ଶରଣ ନେଇଗଲା ବୋଲି କେଉଟ କହୁଛି ମୋ ମାଛଟା ବୋଲିକି ଆଉ ମୋର ଶରଣ ହେଇଯିବ ବୋଲିକି ମୁଁ ତାକୁ ଧରିବିନି? ଜାଲ ପକେଇବ କେମିତି? ଜାଲ ପକେଇଲେ କ'ଣ ସେ ନିଜ ଉପରେ ଜାଲ ପକେଇବ ନା କ'ଣ? ସେମିତି ମାମ ଏବ ଯେ ପ୍ରପଦ୍ୟନ୍ତେ, ଶ୍ଲୋକ ଦେଖନ୍ତୁ, ମାମ ଏବ କେବଳ ଯିଏ ମୋର ଶରଣାଗତ ହେଇଯାଏ, ମାୟାମ ଏତାମ ତରନ୍ତିତେ, ଏଇ ମାୟାକୁ ସେ ତରିଯାଏ। କାହିଁକି ନା ଏଇଟା ମମ ମାୟା, ଦୈବୀ ହେଷା ଗୁଣମୟୀ ମମ ମାୟା। ମମ ମାୟା ମାନେ ଏଇଟା ମୋର ମାୟା। ଆଉ ଯିଏ ମୋର ଶରଣାଗତ ହେଲା ସେ ମାୟାକୁ ତରିଲା। ଆଉ ଯିଏ ମୋର ଶରଣାଗତ ନ ହେଇକି ଏଇ ମାୟାକୁ ନିଜର ବୋଲି ଭାବିଲା ସେ ବାନ୍ଧି ହେଲା। କଣ ମନକୁ ପାଇଲା? ସେ କଥା ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ। କେବଳ ଅନନ୍ୟ ଭାବରେ ମୋର ଚରଣାଶ୍ରିତ ହେଇଯା। ଶରଣାଗତି ସବୁଠୁ ବଢ଼ିଆ ସାଧନା। କିନ୍ତୁ ଯେଉଁମାନଙ୍କର ଅଭିମାନ ଥିବ ସେମାନଙ୍କ ପାଇଁ ଶରଣାଗତି ଭାରି କଷ୍ଟ। ଆଚ୍ଛା, ଆପଣମାନେ କହନ୍ତୁ, ଶୋଇବା ସହଜ କି କଷ୍ଟ? କ'ଣ ସହଜ କି କଷ୍ଟ? ସହଜ। କିନ୍ତୁ କେତେ ଲୋକଙ୍କୁ କଷ୍ଟ ବି ହେଉଛି। କେଉଁମାନଙ୍କୁ? ଯେଉଁମାନେ ଅଧିକ ଚିନ୍ତାଗ୍ରସ୍ତ, ଅଧିକ ଜଞ୍ଜାଳ ଯେଉଁମାନଙ୍କର, ସେମାନଙ୍କୁ ଶୋଇବା ବି କଷ୍ଟ ନାଇଁ। ସେମିତି ଶରଣାଗତି ସବୁଠୁ କଷ୍ଟ। ଯେମିତି ଜଣେ ଶୋଇଲା, ଭଗବାନଙ୍କର ତମେ ଚରଣାଶ୍ରିତ ହେଇଯାଇଛ, କିଛି କରିବାର ନାହିଁ, ସବୁଠୁ ବଡ଼ ସାଧନା। କିନ୍ତୁ ସେ ଶୋଇବାଟା ମହାରାଜ ବଡ଼ କଷ୍ଟ। ଆଚ୍ଛା, ସାଇକେଲ ଚଲେଇବାଟା କଷ୍ଟ କି ଠିଆ କରିକି ତା ଉପରେ ବସି ରହିବାଟା କଷ୍ଟ? ସାଇକେଲ ଚଲେଇବାଟା କଷ୍ଟ କି ସାଇକେଲଟାକୁ ତମେ ଠିଆ କଲ, ତଳେ ଗୋଡ଼ ନ ଲାଗି ସାଇକେଲରେ ବସି ରହିବ, ସାଇକେଲ ଗଡ଼ିବନି, କୋଉଟା କଷ୍ଟ? ଛିଡ଼ା ହେବା କଷ୍ଟ। ଆମମାନଙ୍କର ସଂସାରରେ ଏତେ ପ୍ରବୃତ୍ତି ହେଇଛି କି ଆମେ ଚୁପ୍ ହେଇକି ଭଗବାନଙ୍କ ଶରଣ ହେଇକି ଗୋଟେ ମିନିଟ୍ ବସିପାରୁନୁ। ଅସୁବିଧାଟା ଏଠି ହେଇଛି। ଆଉ ଆମେ କହୁଛେ ଭଗବାନଙ୍କର ଶରଣ ହେବା, ଭଗବାନଙ୍କର ଆଶ୍ରୟ ନେବା କଷ୍ଟ। ଆପଣମାନେ ଅନୁଭବ କରନ୍ତୁ, ସାଇକେଲ ଆପଣ ଖୁବ୍ ଜୋରରେ ଚଲେଇ ପାରିବେ, କିନ୍ତୁ ଠିଆ କରିକି ବସିପାରିବେନି, ଗଡ଼ି ପଡ଼ିବେ। ଆଉ ଯାହାକୁ ସେଇ ବିଦ୍ୟା ଆସିଗଲା, ସେ ଆରାମରେ ଠାକୁରଙ୍କ ଚରଣରେ ଆଶ୍ରିତ ହେଇଗଲା। ଆପଣ ଦିନକୁ 5-10 ମିନିଟ୍ ଏଇ ଅଭ୍ୟାସ କରିକି ଦେଖନ୍ତୁ, ଆପଣଙ୍କୁ ଲାଭ ହେଉଛି ନା ନାହିଁ ଦେଖିବେ। କିଛି ନାହିଁ, ଦିଅଁ ଘରେ ଯାଇକି କି ଯେଉଁଠି ଆପଣ ପୂଜା ପାଠ କରୁଛନ୍ତି, ସକାଳୁ ସକାଳୁ ସ୍ନାନ କରିକି କେବଳ 10 ମିନିଟ୍ ଏତିକି, ମୁଁ ପ୍ରଭୁଙ୍କର ଆଶ୍ରିତ, ମୋତେ କିଛି କରିବାର ନାହିଁ, କିଛି ଜାଣିବାର ନାହିଁ, କିଛି ପାଇବାର ନାହିଁ, କେବଳ ମୁଁ ଭଗବାନଙ୍କର ଆଶ୍ରିତ। ସେଇ ସମୟରେ ଗୋଟିଏ ଅସୁବିଧା ହେବ, ନିଦ ଆସିଯିବ। ଆଗ ନିଦଟା ଆସିବ। କାହିଁକି ଜାଣନ୍ତି? ଶାନ୍ତି ହେଇଗଲା, କିଛି କରିବାର ନାହିଁ, କିଛି ପାଇବାର ନାହିଁ, ସାଙ୍ଗେ ସାଙ୍ଗେ ନିଦ ଆସିବ। ନିଦ ଆସିବା କଥା ନୁହଁ, ଚେତନା ପୁରା ଜାଗ୍ରତ ଥିବ, ସଂକଳ୍ପ ବିକଳ୍ପ ରହିତ ହେଇଯିବ। ଆପଣ ସହଜରେ ଅନୁଭବ କରିବେ କି ଆରେ ପ୍ରଭୁଙ୍କର ଅଂଶ ଅନାଦି କାଳରୁ ଥିଲି, ଏବେ ବି ଅଛି, ଆଗକୁ ବି ରହିବି। କଷ୍ଟର ନାଁ ଗନ୍ଧ ନାହିଁ।
ଆଚ୍ଛା, ଆପଣମାନେ କୁହନ୍ତୁ, ଗୃହସ୍ଥ ହେବା କଷ୍ଟ କି ସାଧୁ ହେବା କଷ୍ଟ? ନିର୍ଣ୍ଣୟ କରିକି କହନ୍ତୁ, ସାଧୁ ହେବା କଷ୍ଟ କି ଗୃହସ୍ଥ ହେବା କଷ୍ଟ? କ'ଣ କିଛି କହୁନାହାନ୍ତି? ସାଧୁ ହେବା କଷ୍ଟ। କ'ଣ କଷ୍ଟ? କପଡ଼ା ଫପଡ଼ା ସବୁ ଓହ୍ଲେଇ ଦିଅ, ଆମ ପାଖକୁ ଆସ, ଆମେ ଦୀକ୍ଷା ଦେଇଦେବୁ, କପଡ଼ା ପିନ୍ଧେଇଦେବୁ, ସାଧୁ ହେଇଗଲ, ସରିଲା କଥା। ଗୃହସ୍ଥ ହେବା କଷ୍ଟ କେମିତି? ଧର ମୁଁ ଚାହିଁବି କି ମୁଁ ବାହାଟିଏ ହେବି, ସେମିତି କିଏ ଝିଅ ଦେଇଦେବ? ଏକ ତ ବୁଢ଼ା ଲୋକକୁ କେହି ଦେବେନି। ଦ୍ୱିତୀୟ କଥା, ଝିଅ ପାଇବାକୁ ହେଲେ ପୁଅ କ'ଣ କାମ କରୁଛି, ଚାକିରି କରୁଛି କି ନାହିଁ, ଆଚ୍ଛା ତାର ଘର ଅଛି କି ନାହିଁ, ତା ପାଖରେ ପଇସା ଅଛି କି ନାହିଁ। ବାହା ହେବାକୁ ହେଲେ ଏତିକି ସବୁ ଦରକାର, ଆହୁରି କେତେ କ'ଣ ଦରକାର। ସାଧୁ ହେବାକୁ ହେଲେ କ'ଣ ଦରକାର? ଛାଡ଼ିଦିଅ, ସାଧୁ ହେଇଗଲ। କୋଉଟା କଷ୍ଟ ସତରେ? ଗୃହସ୍ଥ ହେବାଟା କଷ୍ଟ। ଆପଣମାନେ କହୁଥିବେ ମହାରାଜୀ ଯୁଆଡ଼େ କହିଲା ବେଳକୁ ଓଲଟା କରିଦେଉଛନ୍ତି, କି କଥା? ଯେମିତି ସାଇକେଲ ଠିଆ କରିବା କଷ୍ଟ, ସେମିତି କଷ୍ଟ ନୁହଁ, ସାଧୁ ହେବାଟା ମୁସ୍କିଲ କାମ। ସତ କଥା ହେଲା ଏଇଟା ମୁସ୍କିଲ କାମ ଏଇଥିପାଇଁ କି ଯେଉଁ ତ୍ୟାଗ କରିବାର ଶକ୍ତିଟା ଯାହା ପାଖରେ ନାହିଁ ତାକୁ ମୁସ୍କିଲ, ଆଉ ଯାହା ପାଖରେ ତ୍ୟାଗ କରିବାର ଶକ୍ତି ଅଛି ତାକୁ ସହଜ। ଏଇଠି ହେଲା କଥା, କଷ୍ଟ ବୋଲି କିଛି ନାହିଁ। କାହାର କେମିତି ବୃତ୍ତି ଅଛି, କାହାର ତ୍ୟାଗ ବୃତ୍ତି ଅଛି, ସେ ତ୍ୟାଗ କରିଦେଲା। ଆଉ କାହା ମନରେ କ'ଣ କଥା ଅଛି ବୋଲି ପଚାର। ମନକୁ ସ୍ଥିର କରିବାର ଉପାୟ ହେଲା ଆଗ ତମେ ସ୍ଥିର ହେଇଛ କି? ମନ ସ୍ଥିର ହେବାରୁ ତମେ ଅସ୍ଥିର ହଉନ, ତମେ ଅସ୍ଥିର ହେବାରୁ ମନ ଅସ୍ଥିର ହେଉଛି। ତମେ ଆଗ କି ମନ ଆଗ? ମନଠୁ ତମେ ଅଲଗା କି ମନ ଏକ? ତମେ ଆଉ ମନ ଏକ? ଦିଅ, ଉତ୍ତର ଦିଅ। ପ୍ରଶ୍ନ ପଚାରୁଛ ବୋଲେ ମୁଁ ଯେତେବେଳେ ପଚାରିବି ତାର ଉତ୍ତର ଦେବେ ନା। ତମେ ଆଉ ମନ ଏକାକି ଅଲଗା ଅଲଗା? ତମେ କ'ଣ କହୁଛ? କି କଥା? ମୁଁ ଗୋଟେ କଥା ପଚାରୁଛି, ତମେ ଆଉ ଗୋଟେ କଥା କହୁଛ। ବୁଦ୍ଧି କାହିଁକି ଆଣିଲ ମଝିରେ? ମୁଁ ମନକୁ ପଚାରିଲି ପରା। ମନ ଆଉ ତମେ ଅଲଗା କି ଏକ? କାହିଁକି ଜାଣି ଏଇଠି ତ କଥାଟି ରହିଲା। ତମେ କହୁଛ ଏଇଟା ମୋ ମନ, ଯାହାକୁ ଆମେ ମୋର ବୋଲି କହୁଥାଏ, ଯେମିତି ଏଇଟା ମୋ ଘଣ୍ଟା, ତ ମୋ ଘଣ୍ଟା ହେଲେ ମୁଁ ଘଣ୍ଟା ବୋଲି କହୁନ ନା? ମୋ କଥା ବୁଝିପାରୁଛନ୍ତି ନା ନାଇଁ? ଏଇଠି ଘଣ୍ଟାଟା ମୋର, ସାଇକେଲଟା ମୋର, ତ ସାଇକେଲ ଅଲଗା ଆପଣ ଅଲଗା ନା ନାଇଁ? ଆଚ୍ଛା, କର୍ତ୍ତା ହିସାବରେ କ୍ରିୟା ହୁଏ କି କ୍ରିୟା ହିସାବରେ କର୍ତ୍ତା ହୁଏ? କର୍ତ୍ତା ହିସାବରେ କ୍ରିୟା ହୁଏ। ମୁଁ କରୁଛି, ଆପଣମାନେ କରୁଛି, ଏମିତି କୁହାଯାଏ କି? କର୍ତ୍ତା ହିସାବରେ କ୍ରିୟା ହୁଏ। ରାଜା ହିସାବରେ ସିପାହୀମାନେ ଲଢ଼ନ୍ତି କି ସିପାହୀ ହିସାବରେ ରାଜାମାନେ ଲଢ଼ନ୍ତି? ରାଜାଙ୍କ ଆଜ୍ଞାରେ ସିପାହୀ ଲଢ଼ନ୍ତି କି ସିପାହୀଙ୍କ ଆଜ୍ଞାରେ ରାଜା ଲଢ଼େ? ରାଜାଙ୍କ ହିସାବରେ ସିପାହୀ ଲଢ଼ନ୍ତି। ତାର ଅର୍ଥ କର୍ତ୍ତା ମୁଖ୍ୟ ନା? ବୁଝିପାରିଲ ମୋ କଥା? ଆମେମାନେ ମନକୁ ସଂଯମିତ କରିବାକୁ ଚାହୁଁଛେ, ମନ ଅସ୍ଥିର ହେବା କଥା ନୁହଁ।
ଆଗ ଆପଣ ସ୍ଥିର ହେଇଛନ୍ତି କି? ଆପଣ ଏ କଥା ସ୍ଥିର କରିଛନ୍ତି, ମୁଁ ଜଣେ ସଂସାରୀ, ସଂସାରର ସୁଖ ପାଇବା ମୋର ଲକ୍ଷ୍ୟ, ତ ମନ ସେଇ ହିସାବରେ କାମ କରୁଛି, ତାକୁ କାହିଁକି ଦୋଷ ଦେଉଛନ୍ତି? ଆପଣ ଅନୁଭବ କରନ୍ତୁ, ମୁଁ ଭଗବାନଙ୍କୁ ପାଇବା ମୋର ଲକ୍ଷ୍ୟ, ମୁଁ ସଂସାରୀ ନୁହଁ, ମୁଁ ଭଗବାନଙ୍କର ଅଂଶ, ମୁଁ ଜଣେ ସାଧକ, ମୁଁ ଜଣେ ଭକ୍ତ। ଯେତେବେଳେ ଆପଣଙ୍କ ଭିତରେ ଏଇ ଭାବନା ସ୍ଥାପନା ହେବ, ଆପେ ଆପେ ଆପଣଙ୍କର ମନ ସ୍ଥିର ହେବ। ମୁଖ୍ୟ ଦୋଷଟା କୋଉଠି ଦେଖା ପଡୁନି, ସଦାବେଳେ ମନକୁ ଦୋଷ ଦଉଛି। ବୁଝା ପଡ଼ିଲାନି? ଆମମାନଙ୍କର ଲକ୍ଷ୍ୟ ଭଗବତ ପ୍ରାପ୍ତି ହେଇନି। ଆମମାନଙ୍କର ଲକ୍ଷ୍ୟ ହେଇଛି କି ମୁଁ ସଂସାରର ସୁଖ ଉପଭୋଗ କରିବି, ମନ ସେଇ ହିସାବରେ ଯାଉଛି। ସମସ୍ତେ କହୁଛନ୍ତି କି ଟ୍ରେନ୍ ଚାରିଆଡ଼େ ଯାଉଛି, ଭାରତବର୍ଷର ଚାରିଆଡ଼େ ଟ୍ରେନ୍ ଯାଉଛି। ତ ଚାରିଆଡ଼େ ଯାଉଛି, ସବୁଆଡ଼େ ଯାଉଛି ଟ୍ରେନ୍, ସବୁ ଜାଡ଼େ ଯାଉଛି, କୋଉଠିକି ଯାଉଛି? ଯଦି ସବୁଆଡ଼େ ଯାଉଥାନ୍ତା ତ ଏଇ ରାଧାବଲ୍ଲଭ ଆଶ୍ରମକୁ ପଳେଇ ଆସନ୍ତା ନା। ଆସୁଛି କି ଠିକ କେତେବେଳେ? ଟ୍ରେନ୍ ସବୁଆଡ଼େ ଯାଉଛି ଅର୍ଥ ଯୋଉଠି ଯୋଉଠି ତା ଲାଇନ୍ ବିଛା ହେଇଛି ସିଆଡ଼େ ଯାଇଛି ନା। ଆଉ ମନ ବହୁତ ବୁଲୁଛି, ସବୁଆଡ଼େ ବୁଲୁଛି, ସବୁଆଡ଼େ ବିଲକୁଲ ମନ ବୁଲିବନି। ଆପଣଙ୍କର ଲାଇନ୍ ଯୋଉଠିକି ବିଛେଇଛନ୍ତି ସେଇ ଜାଗାରେ ମନ ବୁଲିବ। କଣ ମନକୁ ପାଇଲା? ଆପଣଙ୍କର ମନ କୁଆଡ଼େ କୁଆଡ଼େ ଯାଉଥିବ? ଯୋଉଠି ଯୋଉଠି ଆପଣ ସମ୍ବନ୍ଧ ସ୍ଥାପନା କରିଛନ୍ତି, ଯୋଉଠି ସୁଖ ପାଇବାକୁ ଚାହୁଁଛନ୍ତି, ସେଠିକି ମନ ଯାଉଛି। ନା, ଏଇଟା ସରିଲା ତ। ତମେ ଆପୁ ସମସ୍ତେ ଲାଗିକି ଆଜି ଲାଗୁଛ ହରେଇଦବ, ଆଉ ସମସ୍ତେ ଏକା ସାଙ୍ଗରେ ଲାଗିଲେଣି। ଆଉ କଥାଟା ବଡ଼ ସୁନ୍ଦର କଥା, କିନ୍ତୁ ବୁଝିବାକୁ ମଣିଷ ନ ବୁଝିଲା ପର୍ଯ୍ୟନ୍ତ କହୁଛି ମନ ପଳଉଛି, ମନ ପଳଉଛି, ମନ ପଳଉଛି। ଆରେ ସିଏ ନିଜେ ଯାଇଛି ବୋଲି ଏ କଥାକୁ ଜାଣୁନି। ଟ୍ରେନ୍ ସବୁଆଡ଼େ ଯାଉଛି, ଲାଇନ୍ଟା ଯେଉଁଠି ବିଛା ହେଇଛି ସେଠିକି ଯିବ ନା, ଆଉ ସବୁଆଡ଼େ କାହିଁକି ଯିବ? ଆପଣଙ୍କର ସମ୍ବନ୍ଧ କେଉଁଠି ଅଛି ସେଠିକି ମନ ଯାଉଛି। ଆପଣଙ୍କର ସମ୍ବନ୍ଧ ଯଦି ଭଗବାନଙ୍କ ସାଥିରେ ରଖିବେ ତ ଭଗବାନଙ୍କ ଆଡ଼କୁ ମନ ଯିବ। ଆପଣଙ୍କର ଲକ୍ଷ୍ୟ ଭଗବତ ପ୍ରାପ୍ତି ନୁହଁ। ଆଚ୍ଛା, ଆପଣ କହିବେ, ଏକଥା ବି କହିପାରିବେ, ଭଗବତ ପ୍ରାପ୍ତି ଆମର ଲକ୍ଷ୍ୟ କାହିଁକି ହେବ? ଆମେ ସଂସାରରେ ଖାଇଲେ ପିଇଲେ ଆରାମରେ ରହିଲେ, ଭଗବତ ପ୍ରାପ୍ତି କେଉଁଠୁ ଗୋଟେ ମଝିରେ ଆସିଲା? ଏଇଥିପାଇଁ ଭଗବତ ପ୍ରାପ୍ତି ଆମର ଲକ୍ଷ୍ୟ ହେବ କି ସଂସାରରେ ଖାଇଲେ ପିଇଲେ ରହିଲେ ବି ଆମେମାନେ ସନ୍ତୁଷ୍ଟ ହେଉନେ, ପୁଣି ଆମକୁ ଅପୂର୍ଣ୍ଣ ଲାଗୁଛି। ସେଇଥିପାଇଁ ତାର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଭଗବାନଙ୍କୁ ପାଇବା ମନୁଷ୍ୟର ଲକ୍ଷ୍ୟ, କାରଣ ତା ଭିତରୁ ଅପୂର୍ଣ୍ଣତା ଅନୁଭବ ହେଉଛି। ମୁଁ ତ ଏଠିକି ଆପଣଙ୍କୁ ଡାକିନି ନା, ଦୌଡ଼ିକି କାହିଁକି ଆସୁଛନ୍ତି? ନ ଆସିଲେ କ'ଣ ମୁଁ ଜେଲରେ ପୁରଉଛି ନା କ'ଣ? ପେପର ବିକି ଯିବା କଥା, ଦୌଡ଼ିକି ଏଠିକି ଆସିକି ପଳାଉଛନ୍ତି। ତାର କାରଣ ହେଲା କି ସଂସାରରୁ ଆମେ କେଉଁଠି ତୃପ୍ତ ହେଉନେ, ଆମ ଭିତରେ ସେ ଅପୂର୍ଣ୍ଣତା ଅନୁଭବ ହେଉଛି। ତାର ଅର୍ଥ ହେଉଛି ଯେ ଆଉ କିଛି ଗୋଟେ ବଡ଼ ଜିନିଷ ପାଇବାର ଅଛି, ସେଟାକୁ ଆମେ ପାଇନେ। ଯାହାକୁ ସେ ଅପୂର୍ଣ୍ଣତା ଅନୁଭବ ହେଉଛି ସେ ସାଧନାରେ ଲାଗୁଛି। ଯାହାକୁ ଅପୂର୍ଣ୍ଣତା ଅନୁଭବ ହେଉଛି ତ ସମସ୍ତଙ୍କୁ, ଯିଏ କଥାକୁ ବୋଧ କରୁନି ସଂସାରରେ ଧକ୍କା ଖାଉଛି। ତା ଭିତରୁ ଗୋଟେ ଅଧେ କିଏ ଜାଲରୁ ଡେଇଁକି ପଳେଇ ଆସିଲେ, ଜାଲ କଟା ମାଛ। ଏବେ ଭାଇ ଗୋଟେ କଥା ପଚାରିଲେ କି ଶରଣାଗତ କେମିତି ହବା, ପ୍ରଶ୍ନ ଏଇଟା ନା। ସଂସାରରେ କୌଣସି ଜିନିଷ କରିବାକୁ ହେଲେ କୁହାଯାଏ କେମିତି କରିବା। ବୁଝିପାରିଲ? ଯେମିତି ରୁଟି ତିଆରି କରିବ, କେମିତି କରିବ? ଅଟା ଆଣିବ, ଅଟାରେ ପାଣି ଦେବ, ତାକୁ ଚକଟିବ, ବେଲଣା ପେଟାରେ ରଖିକି, ହଁ ଲୁଣ ଟିକେ ପକେଇବ, ବେଲଣା ପଟାରେ ରଖିକି ବେଲିବ, ତାପରେ ତାକୁ ସେକିବ। ଆଚ୍ଛା, କିଛି ନ କରିବାକୁ ହେଲେ? କିଛି ନ କରିବାକୁ ହେଲେ କ'ଣ ଶିଖିବାକୁ ପଡ଼ିବ? କ'ଣ ଆପଣ କିଛି କହୁନାହାନ୍ତି, ମୁଁ ସବୁ ଭାବୁଛନ୍ତି। କିଛି ଭାବିବାର ନାହିଁ ନା? ଏଇ କିଛି ଭାବିବାର ନାହିଁ ଶରଣାଗତି। ଏଇତିକ ସ୍ତରକୁ ଆମେ ମାନେ ପହଞ୍ଚି ପାରୁନେ। ଆପଣ କ'ଣ କହୁଛି? ସଂକଳ୍ପ ଆସୁଛି, ଯିବାକୁ ଦିଅ। ବିକଳ୍ପ ଆସୁଛି, ଯିବାକୁ ଦିଅ। ଯାହା ଆସିଛି ତାହା ଚାଲିଯିବ, ବାକି ଯିଏ ରହିଯିବ ସେ ଭଗବାନଙ୍କର ଅଂଶ। ସେତିକି ସେ ବୁଝିପାରୁନି। ଶୋଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼େ? କ'ଣ କରିବାକୁ ପଡ଼େ? ଗୋଟେ କାମ କରିବାକୁ ପଡ଼େ, ନିଶ୍ଚିନ୍ତ ହେବାକୁ ପଡ଼େ। ଆପଣ ଯେତେବେଳେ ଖଟ ଉପରକୁ ଯାଉଛନ୍ତି, ଆହ ଶୋଇବା ଏଥର, ଆଉ କିଛି କାମ ନାହିଁ, ନିଶ୍ଚିନ୍ତ ହେଇଗଲେ ଆରାମରେ ନିଦ ଆସିଯିବ। ସେଇ ନିଶ୍ଚିନ୍ତତା ଆସିପାରୁନି। ଆମମାନଙ୍କ ନିଜ ପାଖରେ ବହୁତ ବଳ ଅଛି, ସେଥିପାଇଁ ଆମକୁ ଲାଗୁଛି ସୀତା ତ ମୁଁ କହୁଥିଲି, କ'ଣ କହୁଥିଲି, ଯାହାର ଅହଙ୍କାର ଥିବ ବହୁତ ଅଧିକ କରିବାର, ମୁଁ କରିବି ମୁଁ କରିବି ଥିବ, ସିଏ ହିଁ ଶରଣାଗତ ହେଇପାରିବନି। ଆଉ ଧୀରେ ଧୀରେ ଏଇ ଜିନିଷକୁ ଅଭ୍ୟାସ କର, ଆଉ ଭିତରେ ଏଇ ଭାବ ରଖ ପ୍ରଭୁଙ୍କର ଶରଣ। ଆନନ୍ଦରେ କିଛି କିଛି ସମୟ ଭଗବାନଙ୍କର ଏଇ ଶରଣାଗତ ହେଇଯାଇଛି ବୋଲି ଭିତରୁ ଏଇ କଥାକୁ ସ୍ୱୀକାର କରିନିଅ, ଧୀରେ ଧୀରେ ହେଇଯିବ, ଅନୁଭବ ହେଇଯିବ ମୁଁ ଶରଣାଗତ। ଆଉ ପଚାର। ଭଗବାନଙ୍କ ଭଜନ କେମିତି କରିବାକୁ ପଡ଼ିବ, ଇଏ ବି ଗୋଟେ ଧନ୍ଦା। ଭଗବାନଙ୍କର ଭଜନ କେମିତି କରିବାକୁ ପଡ଼ିବ? କାଲି କିଏ ପଚାରିଥିଲେ ନା, ଏଇ କେଉଁ ପାଠଶାଳାରେ କେଉଁ କଲେଜରେ ଗୋପୀମାନେ ପାଠ ପଢ଼ିଥିଲେ ବୋଲି ପଚାରିଥିଲେ ନା। ତମେ ତମ ପୁଅକୁ କେମିତି ଭଲ ପାଇବ କେଉଁଠି ପଢ଼ିଲ? ଭଜନ ଶବ୍ଦର ଅର୍ଥ କ'ଣ? ଭଜ ସେବାୟାମ ଧାତୁରୁ ଭଜନ ଶବ୍ଦ ହେଇଛି। ଭଲ ପାଇବାକୁ ଭଜନ କହନ୍ତି। ମୁଖ୍ୟ ସୂତ୍ରଟା ସେଠି। କାହାକୁ ଆମେ ଭଲ ପାଉଛେ ବୋଲେ କେମିତି ତାର ଆତିଥ୍ୟ କରିବା ଆପଣଙ୍କୁ ବତେଇବାକୁ ପଡ଼ୁନି। ବତେଇବାକୁ ପଡ଼ୁଛି କି? ଜଣେ ସନ୍ତଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି, ଅତିଶୟ ଶ୍ରଦ୍ଧା, ସିଏ ଆପଣଙ୍କ ଘରକୁ ଆସିଛନ୍ତି, ଆପଣ କେଉଁଠୁ ବହିରୁ ପଢ଼ିକି ଆସୁଛନ୍ତି କେମିତି ସନ୍ତଙ୍କର ଆତିଥ୍ୟ କରିବା। ଟିକେ ଡାଏରୀ ଦେଖିବା କେମିତି କ'ଣ। ଆପଣ କ'ଣ କରିବେ ସେ ସମୟରେ? କ'ଣ କରିବେ କହ? ନିଜକୁ ସବୁଠୁ ପ୍ରିୟ ଲାଗୁଥିବା ଜିନିଷ ଆପଣ ତାଙ୍କ ଚରଣରେ ଅର୍ପଣ କରିବାକୁ ଚାହିଁବେ ନାଇଁ?
ଇଏ ହେଲା ଭଜନ। ଆମେ ଭଜନର ପ୍ରଣାଳୀ ସବୁ ଖୋଜୁଛେ କେମିତି କ'ଣ କରିବା, କିନ୍ତୁ ଯେଉଁ ମୁଖ୍ୟ ପ୍ରଣାଳୀଟା ଧରିଲେ ଆନୁଷଙ୍ଗିକ ସବୁ କାମ ହୁଏ ସେଇଟା ହିଁ ଖୋଜୁନେ। ସନ୍ତ ଆସିଲେ କ'ଣ ରୋଷେଇ କରିକି ଦେବା, ସବୁଠୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ ଆଜି ଅମୁକ କରିବା, କାହିଁକି ନା ସନ୍ତ ଆସିଛନ୍ତି। ସବୁଠୁ ଯେଉଁ ଜିନିଷ ଆପଣଙ୍କୁ ପ୍ରିୟ ହେଇଥିବ ଆପଣ ଚାହିଁବେ କି ସନ୍ତ ଆସିଲେ ଫୁଲ ଟିକେ ବିଛେଇ ଦେବା, କାହିଁକି କଣ୍ଟା ବିଛେଇ ଦେଉନାହାନ୍ତି? ନାଇଁ, ଆପଣଙ୍କୁ ଲାଗୁଛି ଫୁଲ ହେଉଛି କୋମଳତା, ବହୁତ ସୁନ୍ଦର, ତେଣୁ ତାକୁ ବିଛେଇଲେ ସନ୍ତଙ୍କର ସତ୍କାର ହେବ। ତ ଯଦି ଆମର ପ୍ରଭୁଙ୍କ ପ୍ରତି ଆତ୍ମୀୟତା ଦୃଢ଼ ହେବ ଆଉ ସେ ନିଜର ଲାଗିବେ, ତ କେମିତି ଭକ୍ତି ଭଜନ କରିବାକୁ ହେବ ଆପେ ଆପେ ମାର୍ଗ ଦେଖାଯିବ, କେମିତି ଆମେ ତାଙ୍କର ଅର୍ପଣ କରିବା। ଆଉ ବାକି ତ ଭଜନର ପ୍ରଣାଳୀ ଅଛି, ଯେମିତି ଭଗବାନଙ୍କ ନାମ ଜପ ହେଲା, ଧ୍ୟାନ ହେଲା, ଏସବୁ ପ୍ରଣାଳୀ। ଇଏ କି ମନା ମୁଁ ବିଲକୁଲ କରୁନି, କରିବା କଥା। ଯେମିତି କଥା ଶୁଣିବା ଇଏ ବି ଭଜନ, ନାମ ଜପ ଭଗବାନଙ୍କର ଇଏ ବି ଭଜନ, ଭଗବାନଙ୍କର ପୂଜା ବି ଭଜନ, ସବୁ ଭଜନ ଭିତରେ ଅନ୍ତର୍ଗତ। କିନ୍ତୁ ମୁଖ୍ୟ ଭଜନ ହେଉଛି ତାଙ୍କୁ ନିଜର ମାନିବା। ନିଜର ମାନିଲା ପରେ ଏଇସବୁ ବଡ଼ ଆରାମରେ ହେଇଯିବ। ତମେ ପ୍ରତ୍ୟକ୍ଷ ଅନୁଭବ କରିବ, ଗୋଟେ ଝିଅଟିଏ ଯେତେବେଳେ ବାହା ହେଇନଥିବ ଝିଅ, ସେଇ ସମୟରେ ସିଙ୍ଗାଣି ଦେଖିଲେ କି ଝାଡ଼ା ଦେଖିଲେ ତାକୁ ଭାରି ଏମିତି କରୁଥିବ। କିନ୍ତୁ ସେ ବାହା ହେଇଯିବା ପରେ ଯେତେବେଳେ ତାର ପୁଅଟିଏ ହେଇଯିବ, ପୁଅର ସିଙ୍ଗାଣିକି ଚାଟି ଯାଉଥିବ। ସତ କି ମିଛ? ପୁଅର ସେଇ ଝାଡ଼ା ତାକୁ ମଳୟଜ ଚନ୍ଦନ ଭଳି ଲାଗୁଥିବ। ସତ କି ମିଛ? ଆଉ ଅସୁଖୀ ହେଉଛି? ଆରେ କିଛି ଦିନ ଭିତରେ ଯିଏ ଅସୁଖୀ ହେଉଥିଲା, ଆଜି ତାର ଏମିତି ଭାବ ବଦଳିଗଲା କେମିତି? ତାକୁ ଲାଗୁଛି କି ପୁଅ ମୋର। ପୁଅକୁ କେମିତି ସ୍ନେହ କରିବାକୁ ହବ ସେଇଟା ତାକୁ କେହି ଶିଖେଇ ନାହାନ୍ତି, କିନ୍ତୁ ଆପେ ଆପେ ତାର ସ୍ନେହ ହେଉଛି। ଇଏ ହେଉଛି ଭଜନର ପ୍ରଣାଳୀ, ମୁଖ୍ୟ ପ୍ରଣାଳୀ। ଏବେ ଟିକେ ଭଜନ ଆରମ୍ଭ କରିଦେବା। ଆଉ କ'ଣ ଅଛି ପ୍ରଶ୍ନ? ହଁ, ପଚାର।
ଏଇଠି ବସିବା ଟାଇମ୍ ତକ ମନରେ ଭକ୍ତି ରହୁଛି କି ହଁ ବାସ୍ ଆମେ ଠାକୁର ସହିତ ପୁରା ଯୋଡ଼ି ହେଇକି ରହିବୁ, ଆଉ ଟିକେ ବି ଏଥିରୁ କମୁ, ଟିକେ ବି ନ କମିଯାଉ, ଏମିତି ଡାଇରେକ୍ଟ ମନ ସହିତ ପ୍ରାଣ ସହିତ ଭଗବାନ ସାଥିରେ ଯୋଡ଼ି ହେଇକି ଥାଉ। କିନ୍ତୁ ଏଇଟା କିଛି ସମୟ ମନରେ ବାନ୍ଧିକି ରଖୁ, ବଟ୍ ଯେତେବେଳେ କିଛି ବାଟ ବୁଲି ଆସୁ ବାହାର ପରିକ୍ରମା କି କାର୍ଯ୍ୟକ୍ରମ ଲାଗିଯାଉ, ଦିନେ ଯାଉ ଓହ୍ଲେଇ କିଛି ଦିନ ପରେ ସେ ପୁରା ପାଣିରେ ସିଏ ଗୋଟେ ପାର୍ଟ ହେଇଯାଉଛି ଆଉ ଇଏ ବି ପୁରା ଅଲଗା।
ହଁ, ଠିକ କଥା କହୁଛନ୍ତି, ପ୍ରତ୍ୟକ୍ଷ ଅନୁଭବ କଥା କହିଲେ, ଭଲ କଥା ଭାଇ କହିଲେ। ଯେତେବେଳେ ଆମେ ସତ୍ସଙ୍ଗ ଶୁଣୁଛେ, କୀର୍ତ୍ତନ କରୁଛେ ବା ଭଗବାନଙ୍କ କଥା ଶୁଣୁଛେ, ଲାଗୁଛି ମନ ପ୍ରାଣ ସବୁ ଏଇଥିରେ ସଦାବେଳ ପାଇଁ ଯୋଡ଼ି ରଖିବା ପାଇଁ ଆନନ୍ଦ ଲାଗୁଛି। କିନ୍ତୁ ଯେତେବେଳେ ବାହ୍ୟ ପରିବେଶ ପରିସ୍ଥିତିରେ ଯାଉଛେ, ସେଇଟା ଆମର ଦୁର୍ବଳ ହେଇଯାଉଛି, ଏଇଟା ଦୁର୍ବଳ ହେଇଯାଉଛି, ସେଇଟା ସବଳ ହେଲା ଭଳି ଲାଗୁଛି। କିନ୍ତୁ ଭାଇ ବାସ୍ତବରେ ସତ କଥା ଦେଖିବାକୁ ଗଲେ ସତ କୋଉଟା? ଏଇଟା ସତ ନା ସେଇଟା ସତ? କୋଉଟା ସତ? ଏଇଟା ସତ ନା? ଯେମିତି ତମେ ଗୋଟେ ଡ୍ରାମା କରୁଛ, ଡ୍ରାମା କଲାବେଳେ ତମେ ରାବଣ ହେଇଛ, ଆଉ ତମର ସାନ ଭାଇ ହେଇଛନ୍ତି ରାମ, ଅଥବା ତମର ଜଣେ ସାଙ୍ଗ ହେଇଛନ୍ତି ରାମ। ରାମ ରାବଣ ଯୁଦ୍ଧ ଯେତେବେଳେ ଷ୍ଟେଜ ଉପରେ କରିଦଉଛ, କ'ଣ କହୁଛ? ଆରେ ତପସ୍ୱୀ ରାମ, ମୁଁ ତତେ ଆଜି ମାରିକି ତୋ ମୁଣ୍ଡ ଗଣ୍ଡି ଅଲଗା କରିବି। ରାବଣ ବି ତାର ଡାଇଲଗ ମାରୁଛି। ଆଚ୍ଛା, ସେଇ ଷ୍ଟେଜରେ ବି ଡାଇଲଗ ମାରିଲା ବେଳେ ବି ସେ କ'ଣ ତା ମୁଣ୍ଡ ଗଣ୍ଡି ଅଲଗା କରିଦେବ ବୋଲି ଭାବୁଛି? ଷ୍ଟେଜରୁ ଓହ୍ଲେଇକି ଆସିଲେ ଆପଣ ଦେଖିବେ ଯେଉଁଠି ପେଣ୍ଟିଂ ରୁମ୍ ଯେଉଁଟା ଥିବ, ସେଠି ବସିକି ସମସ୍ତେ ଏକା ସାଙ୍ଗରେ ଖୁଆଖୁଇ ହେଉଥିବେ।
ସେମିତି ଆମେ ଯେତେବେଳେ ଏଇ ସଂସାରର ଅଭିନୟକୁ ଯାଉଛେ, କିଛି ସମୟ ପାଇଁ ଡାଇଲଗ ମାରୁଛନ୍ତି ଆପଣ, କିନ୍ତୁ ମୂଳତଃ ଭିତରୁ ଏଇ କଥାକୁ ସ୍ୱୀକାର ରଖନ୍ତୁ, ବାସ୍ତବିକ ତ ଏଇଟା, ଆଉ ବାକି ସବୁ ଡାଇଲଗ ମରା ହେଉଛି। ସ୍ୱୀକୃତି ଯଦି ଆମେ ଏଇଟାକୁ ରଖିବା, ମୂଳ ଜିନିଷ ସତ କଥା ଏଇଟା, ଯେଉଁଟାକୁ ଆମେ ସତ ବୋଲି ମାନିବା ସେଇଟା ଆମ ଭିତରେ ସ୍ଥିର ହେବ। ଆଉ ଯେଉଁଟାକୁ ଏଇଟା ଖାଲି ବ୍ୟବହାର ବୋଲି ମାନିବା, ସେଇଟା କିଛି ସମୟ ପାଇଁ ଆସିବ ସିନା, କିନ୍ତୁ ତମ ଭିତରେ ସ୍ଥିର ହେବନି। ବୁଝିପାରିଲ? ଆମର ଅସୁବିଧା କେଉଁଠି ହେଉଛି, ଆମେ ଯେତେବେଳେ ବ୍ୟବହାର କ୍ଷେତ୍ରରେ ଯାଉଛେ, ସେଇଟା ସମସ୍ତଙ୍କର ହେଉଛି, ଖାଲି ତମର ନୁହଁ, ସମସ୍ତଙ୍କର ହୁଏ। କିନ୍ତୁ ମୂଳତଃ ଯିଏ ଯେଉଁଟାକୁ ସ୍ୱୀକାର କରିନେଇଛି, ଆଗରୁ ସବୁ ଏଇ ଯେଉଁ ବାହାଘର ବେଳେ ସବୁ ପୁଅ ଗୁଡ଼ାକ ଝିଅ ହୁଅନ୍ତି, ଡ୍ରାମାରେ ବି ସେମିତି ହେଉଥିଲେ। ଆଜିକାଲି ସିନା ଝିଅମାନେ ରୋଲ୍ କରୁଛନ୍ତି, ଆଗରୁ ସବୁ ପୁଅ ପିଲାମାନେ ଝିଅ ପିଲା ହେଉଛନ୍ତି। ଝିଅ ପିଲା ରୋଲ୍ କଲେ ବି ସେ କ'ଣ ମାନୁଛନ୍ତି ମୁଁ ଝିଅ ହେଇଗଲି ବୋଲି? ଉପରେ ଡ୍ରେସଟା ପିନ୍ଧିଛନ୍ତି ନା। ଆଉ ସେମିତି ଭିତରୁ ଆମର ସ୍ୱୀକୃତି କ'ଣ ଅଛି? ଆଚ୍ଛା, ଆମକୁ ଯେଉଁ ଅନୁଭବ ହେଉଛି କି ନାଇଁ ନାଇଁ ଏଥିରୁ ଆନନ୍ଦ ମିଳୁଛି, ଏଇଟା ସୁଖ ମିଳୁଛି, ଏଇଥିରୁ ହିଁ ଭଲ ଲାଗୁଛି ତମକୁ, ଏଇ ଯେଉଁ ଅନୁଭବଟା ହେଲା, ଇଏ ତମ ସାଧନାକୁ ଆଗକୁ ଆଗକୁ ବଢ଼େଇବ। ଏଇଟା ତମ ଭିତରୁ ଯିବନି କୁଆଡ଼େ। କିନ୍ତୁ ବାହ୍ୟ ପ୍ରବୃତ୍ତିରେ ଅଧିକ ମାତିବା କାରଣରୁ ଏଇଟା ଟିକେ ଲୁଚିଗଲା ଭଳିଆ ଲାଗୁଛି, କିନ୍ତୁ ବାସ୍ତବିକ ହେଉଛି ଏଇ ଜିନିଷ ସହଜ ଆମମାନଙ୍କ ପାଇଁ। ଅଧିକ ଆମେ ଅସହଜରେ ମାତୁଥିବାରୁ ଏଇ ସହଜତାଟା କରିହେଉନି। ଆର୍ ଆଉ ଟିକେ ବିଶେଷ ଅଛି, କେମିତି କ'ଣ ବ୍ୟବହାର କଲେ ଏଇଟାକୁ ଭୁଲିବାନି ଆଉ ସେଇଟା ବ୍ୟବହାର ବି ହେଇଯିବ, ଇଏ ବି ପ୍ରଣାଳୀ ଅଛି। ଏଠି ରଖିବା। ଭୂତ ପ୍ରେତ ସତରେ ଥାନ୍ତି, ମନର ଭ୍ରମ ନୁହଁ, ସେ ସତ କଥା। ଘଟଣା କ'ଣ ହେଉଛି, ଆମେ ଯେଉଁ ଜିନିଷ ଜାଣିନେ, ଆମେ ଯେଉଁ ଜିନିଷ ଦେଖିନେ, ଆମେ କହୁଛେ ସେଇଟା ମିଛ ବୋଲି। ସେଟା ଆମର ଅଜ୍ଞତା, ଆମେ ଜାଣିପାରିନେ, କିନ୍ତୁ ଭୂତ ପ୍ରେତ ସତରେ ଥାନ୍ତି। ଯେଉଁ ପ୍ରାଣୀମାନେ ଆତ୍ମହତ୍ୟା କରିଦିଅନ୍ତି, ଯାହାଙ୍କର ଅକାଳ ମୃତ୍ୟୁ ହେଇଯାଏ, ଅପମୃତ୍ୟୁ ହେଇଯାଏ, ସେ ଅତୃପ୍ତ ଆତ୍ମାମାନେ ଭୂତ ପ୍ରେତ ଯୋନିରେ ଚାଲିଯାଆନ୍ତି। ତାଙ୍କର ଦେହ ହୁଏ ବାୟୁ ପ୍ରଧାନ। ଯେମିତି ଆମମାନଙ୍କର ପୃଥିବୀ ପ୍ରଧାନ, ସେମିତି ତାଙ୍କର ଦେହ ହୁଏ ବାୟୁ ପ୍ରଧାନ। ଆମ ଆଖିକି ଯେମିତି ବାୟୁଟା ଦେଖାଯାଉନି, ସେମିତି ସେମାନେ ଆମ ଆଖିକି ଦେଖାଯାଆନ୍ତିନି। ସେଇଥିପାଇଁ ଆମର ବିଶ୍ୱାସ ହେଉନି କି ଅଛନ୍ତି କି ନାହାନ୍ତି ବୋଲି। ଅଛନ୍ତି। ସେଇଟା ଗୋଟେ ବିଶେଷ ଯୋନି। ଯେମିତି ଆମର ଏଇଟା ଗୋଟେ ମନୁଷ୍ୟ ଜନ୍ମ ଆମେମାନେ ପାଇଛେ, ସେଇଟା ଗୋଟେ ଯୋନି। ତାଙ୍କର ବଡ଼ ଦୁର୍ଦ୍ଦଶା ହୁଏ, ପାଣି ପିଇ ପାରିବେନି, ଖାଇବା ଜିନିଷ ଥିବ ସ୍ୱାଦିଷ୍ଟ ଜିନିଷ ଖାଇପାରିବେନି, ବଡ଼ ଦୁର୍ଦ୍ଦଶା ହୁଏ। ଯଦି ସେମିତି କାହାର ଅପମୃତ୍ୟୁ ଅକାଳ ମୃତ୍ୟୁ ହେଇଯାଇଥିବ, ତେବେ ସେଇ ଜୀବାତ୍ମାମାନଙ୍କ ପାଇଁ ଭଗବାନଙ୍କ ଆରାଧନା କରିବା ଦରକାର, ଠାକୁରଙ୍କ ଚରଣରେ ପ୍ରାର୍ଥନା କରିବା ଦରକାର। ସେଇ ଜୀବ ବଡ଼ ଦୁଃଖ ପାଉଥିବ। ଭାଗବତରେ ପଢ଼ିନ, ଧୁନ୍ଧୁକାରୀ ଯେଉଁ ଥିଲା ସେ ପ୍ରେତ ଯୋନିକି ପ୍ରାପ୍ତ ହେଇଗଲା, ତା ଭାଇ ତା ପାଇଁ ଭାଗବତ କରିବାରୁ ସେ ମୁକ୍ତ ହେଲା। ପୁରା ଅଛନ୍ତି। ସନ୍ତମାନଙ୍କୁ ବି ଦର୍ଶନ ହୁଏ। କୌଣସି କୌଣସି ଏମିତି ଜୀବାତ୍ମା ଅଛନ୍ତି ଯେଉଁମାନଙ୍କର ମୃତ୍ୟୁ ହେଇଯାଇଥିବ କୌଣସି ବିଶେଷ କାରଣରୁ, ସେମାନେ ସାଧୁସନ୍ତଙ୍କୁ ଆସିକି ଦର୍ଶନ ଦେଇକି କହନ୍ତି ମୋ ଉଦ୍ଧାର ପାଇଁ କିଛି କରିଦିଅ ବୋଲିକି। ଯେଉଁମାନେ ଦୁଷ୍ଟ ସ୍ୱଭାବର ଲୋକ ହେଇଥାନ୍ତି, ସେମାନେ ଯେତେବେଳେ ଭୂତ ପ୍ରେତ ହୁଅନ୍ତି, ସେମାନେ ଅନ୍ୟମାନଙ୍କୁ ହଇରାଣ କରନ୍ତି। ଆଉ ଯେଉଁମାନେ ସାଧୁ ସ୍ୱଭାବର ଲୋକ ହୋଇଥାନ୍ତି, କୌଣସି କାରଣରୁ ଯଦି ସେଇ ଯୋନିକି ଚାଲିଗଲେ, ସେମାନେ ଅନ୍ୟମାନଙ୍କୁ ହଇରାଣ କରନ୍ତିନି, ବରଂ ସହଯୋଗ କରନ୍ତି। ଏମିତି ହୁଏ।
ପୂଜା ଅର୍ଚ୍ଚନା ଟାଇମରେ ଯୋଉ ନାମ ଜପ କିମ୍ବା ଅନ୍ୟ କର୍ମ ସମୟରେ ଯୋଉ ନାମ ଜପ, ତାର ପ୍ରଭାବ। ପୂଜା ଅର୍ଚ୍ଚନା ସମୟରେ ନାମ ଜପ ଆଉ ଅନ୍ୟ କର୍ମ କଲାବେଳେ ଯେତେବେଳେ ନାମ ଧରୁଛନ୍ତି, ତାର ପ୍ରଭାବ।
ପ୍ରଭାବ ଖୁବ୍ ଅଛି। ପୂଜା ବେଳେ ଯେଉଁ ନାମ ଜପୁଛେ ତାର ତ ପ୍ରଭାବ ଅଛି, ଅନ୍ୟ ସମୟରେ ଚାଲିଲା ବୁଲିଲା ବେଳେ ଯେଉଁ ନାମ ଜପୁଛେ ତାର ବହୁତ ପ୍ରଭାବ ଅଛି।
ପୁରା ପ୍ରଭାବ ଅଛି। ଏତେ ଏକାଗ୍ରତା ଆସିପାରେନି ଅନ୍ୟ ସମୟରେ, କିନ୍ତୁ ପୁରା ପ୍ରଭାବ ଅଛି ନା। ଆଉ କୀର୍ତ୍ତନ ଟିକେ କରିବା ମାନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଆଉ ଗୋଟେ ମାଇକ୍ Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମ୍ପୂର୍ଣ୍ଣ ବେଦର ସାର ହେଉଛନ୍ତି ଉପନିଷଦ, ଆଉ ସମ୍ପୂର୍ଣ୍ଣ ଉପନିଷଦର ସାର ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ବେଦମାନଙ୍କର ସାର ହେଲେ ଉପନିଷଦ, ଆଉ ଉପନିଷଦ ମାନଙ୍କର ସାର ହେଲେ ଭଗବତ ଗୀତା, ଆଉ ଶ୍ରୀମଦ୍ ଭଗବତ ଗୀତାର ସାର ହେଲେ ଶରଣାଗତି। ଗୀତାର 18 ଅଧ୍ୟାୟର ଏ 66 ନମ୍ବର ଶ୍ଲୋକ। ଭଗବାନ ତାଙ୍କୁ ପାଇବାର ବଡ଼ ସରଳ ମାର୍ଗ କହିଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ପ୍ରାୟ ଲୋକମାନେ ପ୍ରଶ୍ନ କରନ୍ତି, ଭଗବାନ କହିଲେ ସବୁ ଧର୍ମକୁ ଛାଡ଼ିକି ମୋର ଶରଣ।